ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ସର୍ବପ୍ରଥମେ ଜାଣିବା ଆଜିର ଦିନ ସମ୍ପର୍କରେ, ଆଜିର ଦିନର ମାହାତ୍ମ୍ୟ ସମ୍ପର୍କରେ। ଦର୍ଶକ ବନ୍ଧୁ, ଆଜି ହେଉଛି 14 ଏପ୍ରିଲ, ଏପ୍ରିଲ ମାସର 14 ତାରିଖ, ରବିବାର, 2024 ମସିହା, ଓଡ଼ିଆରେ ଚୈତ୍ର ମାସ ଶୁକ୍ଳ ପକ୍ଷ, ସୌରମାନରେ ବୈଶାଖ ମାସର ଆରମ୍ଭ, ବୈଶାଖ ମାସ ଶୁକ୍ଳ ପକ୍ଷ ମେଷ 1 ଦିନ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ତିଥି ଏବଂ ନକ୍ଷତ୍ର ସମ୍ପର୍କରେ। ଆଜି ହେଉଛି ଷଷ୍ଠୀ ତିଥି। ଷଷ୍ଠୀ ତିଥି ସୂର୍ଯ୍ୟୋଦୟ ପରଠାରୁ ଦିବା 11 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। ଦିବା 11 ଘଣ୍ଟା 30 ମିନିଟ୍ ପରେ ସପ୍ତମୀ ତିଥି ଭୋଗ ହେବେ। ଆଜି ଦିନର ନକ୍ଷତ୍ର ଆଦ୍ରା ନକ୍ଷତ୍ର। ଆଦ୍ରା ନକ୍ଷତ୍ର ସୂର୍ଯ୍ୟୋଦୟ ପରଠାରୁ ରାତ୍ର 2 ଘଣ୍ଟା 2 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। ରାତ୍ର 2 ଘଣ୍ଟା 2 ମିନିଟ୍ ପରେ ପୁନର୍ବସୁ ନକ୍ଷତ୍ର ଭୋଗ ହେବେ। ଆଜି ଦିନର ଚନ୍ଦ୍ର ମିଥୁନ ଚନ୍ଦ୍ର। ମିଥୁନ ରାଶିରେ ଚନ୍ଦ୍ରମା ଦିବସ ରାତ୍ର 60 ଦଣ୍ଡ ରହିବେ ବା 60 ଦଣ୍ଡ ଭୋଗ ହେବେ। ଦର୍ଶକ ବନ୍ଧୁ, ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି। ଆଜିଠାରୁ ହେଉଛି ନୂତନ ପଞ୍ଜିକାର ଚଳନ, ନୂତନ ପଞ୍ଜିକାର ଚଳନ ଏବଂ ଓଡ଼ିଆ ନବବର୍ଷ। ଆଜିଠାରୁ ଆମ ଓଡ଼ିଆମାନଙ୍କର ହେଉଛି ନବବର୍ଷ। ଆଜି ବାସନ୍ତିକ ପୀଠ ଦେବୀଙ୍କର ଆମେ ଯଦି ଦେଖିବା ତାହେଲେ ବିଲ୍ୱବରଣ ଏବଂ ବାସନ୍ତିକ ଦେବୀଙ୍କର ଆଜି ହେଉଛି ପୂଜା। ଆଜି ବାବା ଆମ୍ବେଦକରଙ୍କର ଜୟନ୍ତୀ, ଯିଏ ସମ୍ବିଧାନର ପ୍ରଣେତା ଡକ୍ଟର ଆମ୍ବେଦକର, ତାଙ୍କର ଆଜି ହେଉଛି ଜନ୍ମ ଜୟନ୍ତୀ। ଦର୍ଶକ ବନ୍ଧୁ, ଜାଣିଲେ ଆଜି ଦିନ ସମ୍ପର୍କରେ। ଏବେ ଆସନ୍ତୁ ଜାଣିବା ଆଜି ଦିନର ମହତ୍ଵ କ'ଣ ରହିଛି। ଆଜି ହେଉଛି ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି। ଆଜିଠାରୁ ଓଡ଼ିଆ ନବବର୍ଷର ଆରମ୍ଭ। ଦର୍ଶକ ବନ୍ଧୁ, ପବିତ୍ର ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ, ଓଡ଼ିଆମାନଙ୍କର ନବବର୍ଷ ଆରମ୍ଭ ଉପଲକ୍ଷେ କନକ ନ୍ୟୁଜ୍ର ଟିମ୍ ତରଫରୁ, ପରିବାର ତରଫରୁ, ମୋ ନିଜ ତରଫରୁ ଆପଣମାନଙ୍କୁ, ଆମର ପ୍ରିୟ ଦର୍ଶକମାନଙ୍କୁ ଶୁଭେଚ୍ଛା, ଶୁଭକାମନା। ପ୍ରଭୁ ସୂର୍ଯ୍ୟନାରାୟଣ ଆପଣଙ୍କର ପ୍ରତ୍ୟେକ ରୋଗ ବ୍ୟାଧିକୁ ଦୂରୀଭୂତ କରନ୍ତୁ। ଆପଣଙ୍କ ଜୀବନରେ ଦେଖାଯାଉଥିବା ପ୍ରତ୍ୟେକ ସଙ୍କଟ ଦୂରୀଭୂତ ହେଉ, ଏହା ହିଁ କାମନା କରି ଆଜିର ଦିନର ମହତ୍ତ୍ୱ ସମ୍ପର୍କରେ ଆଲୋଚନା କରିବା। ଆଜିଠାରୁ ଯଦି ଆମେ ଦେଖିବା, ପୂର୍ବରୁ ରବି ଥିଲେ ଆପଣଙ୍କର ମୀନ ରାଶିରେ। ଆଜିଠାରୁ ରବି ଚଳନ ହେଲେ ଅଶ୍ୱିନୀ ନକ୍ଷତ୍ର ମେଷ ରାଶିକୁ ଚଳନ ହେଲେ। ଆଜିଠାରୁ ତାପର ଅଭିବୃଦ୍ଧି ହେବ, ଗରମର ଅଭିବୃଦ୍ଧି ହେବ, ସୂର୍ଯ୍ୟଙ୍କର କିରଣର ଅଭିବୃଦ୍ଧି ହେବ। ଏବଂ ଆଜି ଦିନର ମହତ୍ଵ ଏଥିପାଇଁ ରହିଛି, ଯେତେବେଳେ ଆଜିଠାରୁ ଆମର ହିନ୍ଦୁ ନବବର୍ଷ, ଓଡ଼ିଆ ନବବର୍ଷର ଆଜି ହେଉଛି ଆରମ୍ଭ। ଚୈତ୍ର ମାସରେ ଓଡ଼ିଆ ନବବର୍ଷର ଶେଷ ହୋଇଥାଏ, ମାସ ଶେଷରେ, ମାସାନ୍ତରେ, ଏବଂ ଆପଣଙ୍କର ପଣା ସଂକ୍ରାନ୍ତି ଠାରୁ ଓଡ଼ିଆମାନେ ନବବର୍ଷକୁ ପାଳନ କରିଥାନ୍ତି। ଯେହେତୁ ଗ୍ରୀଷ୍ମ ଋତୁର ଆଜି ଆରମ୍ଭ ହେଲା, ଅୟମ ଆରମ୍ଭ ହେଲା, ଆପଣମାନେ ସୂର୍ଯ୍ୟଙ୍କୁ ଉପାସନା କରିବା ଆବଶ୍ୟକ। ଏବଂ ସୂର୍ଯ୍ୟଙ୍କୁ ଉପାସନା ଏଥିପାଇଁ କରାଯାଏ, ସୂର୍ଯ୍ୟନାରାୟଣ ଆପଣ ଆପଣଙ୍କର ପ୍ରକୋପକୁ ବା ତେଜକୁ ଟିକେ କମାନ୍ତୁ। ଆପଣଙ୍କର ପ୍ରକୋପ ଅଧିକ ହୋଇଗଲେ ଗଛ ଲତା, ପ୍ରାଣୀ ଜଗତ ବହୁ କଷ୍ଟ ପାଇବ। ସେଥିପାଇଁ ଆଜି ସୂର୍ଯ୍ୟଙ୍କୁ ଉପାସନା କରାଯାଇଥାଏ, ଯେହେତୁ ସୂର୍ଯ୍ୟଙ୍କର ତେଜ ଆଜିଠାରୁ ବଳବାନ ହୋଇଥାଏ। ବିଶେଷ କରି ଆପଣଙ୍କର ଯେଉଁ ଆମର ବୃନ୍ଦାବତୀ ରହିଛନ୍ତି, ବୃନ୍ଦାବତୀ ବା ତୁଳସୀ ଗଛ ଅଧିକ ଖରାରେ ସେ ଝାଉଁଳି ଯିବେ, ବେଶୀ ପାଣି ହେଲେ ମଧ୍ୟ ମରିଯିବେ। ବୃନ୍ଦାବତୀ ଗଛ ମୂଳରେ ଅଳ୍ପ ଜଳ ଦେବା ଆବଶ୍ୟକ। ଏବଂ ବୃନ୍ଦାବତୀ ବୃକ୍ଷରେ କ'ଣ କରାଯାଏ ନା, ଦୁଇ ପଟେ ଦୁଇଟି ବାଉଁଶ ରଖି ନଡ଼ିଆର ବାହୁଙ୍ଗା ବା ନଡ଼ିଆର ତାଟ ତା ଉପରେ ରଖାଯାଏ ଏବଂ ବୃନ୍ଦାବତୀ ଗଛଟି ଶୁଖି ନଯାଉ, କାରଣ ଇଏ ହେଉଛନ୍ତି ଅତି ପବିତ୍ର ବୃକ୍ଷ, ଶୁଭ ବୃକ୍ଷ ବୃନ୍ଦାବତୀ। ବାସ୍ତୁଶାସ୍ତ୍ର, ଜ୍ୟୋତିଷ ଶାସ୍ତ୍ର ଏବଂ ଧର୍ମଶାସ୍ତ୍ର ଅନୁସାରେ ପ୍ରତ୍ୟେକ ହିନ୍ଦୁ ଘରର ଅଗଣାରେ ବା ଘରର ଆଗରେ ବୃନ୍ଦାବତୀ ରହିବା ଆବଶ୍ୟକ। କାଳେ ବୃନ୍ଦାବତୀ ନାରାୟଣ ପାଇଯିବେ, କାଳ ବୃନ୍ଦାବତୀ ମୃତ୍ୟୁ ପଡ଼ିବେ। ତେଣୁ ସେଥିପାଇଁ ବୃନ୍ଦାବତୀଙ୍କ ଉଦ୍ଦେଶ୍ୟରେ ଆଜି କ'ଣ କରାଯାଏ, ଗୋଟିଏ ଠେକି ବା ମାଠିଆ, ଆପଣ ଦେଖିବେ ଛୋଟ ଠେକିଟିଏ, ଘଡ଼ିଟିଏ, ଛୋଟ ଛିଦ୍ର କରି ତା ଦେହରେ କୁଶ ବା ଦୁବ ଦେଇ ସେଥିରେ ପାଣି ଭରାଯାଏ ଏବଂ ଆପଣଙ୍କର ବୈଶାଖ ମାସର ତେଜରୁ ବୃନ୍ଦାବତୀକୁ ଶାନ୍ତ ଦେବା ପାଇଁ ବା ରକ୍ଷା କରିବା ପାଇଁ ଆଜି ବୃନ୍ଦାବତୀକୁ ଆପଣଙ୍କର ଭୋଗ ମଧ୍ୟ କରାଯାଏ। ସୂର୍ଯ୍ୟ ନାରାୟଣଙ୍କୁ ମଧ୍ୟ ପ୍ରସାଦ ଚଢ଼ାଯାଏ। ଥଣ୍ଡା ବା କୁଲ ସୂର୍ଯ୍ୟନାରାୟଣ ରହିବା ପାଇଁ ତାଙ୍କୁ କ'ଣ କରାଯାଏ ନା ବିଲ୍ଲ ପଣା ଅର୍ପିତ କରାଯାଏ, ବେଲରେ ପଣା କରି ସରବତ କରି ଅର୍ପିତ କରାଯାଏ। ତେବେ ଏଇ ଯେଉଁ ମେଷ ସଂକ୍ରାନ୍ତି ଆରମ୍ଭ ହୋଇଛି, ରବିଙ୍କର ଯେଉଁ ଚଳନ ହୋଇଛି, ଓଡ଼ିଆ ଆପଣଙ୍କର ନବବର୍ଷ ଆରମ୍ଭ ହୋଇଛି, ଏଥିରେ ଆମେ ଜାଣିବା ଯେ କେଉଁ ରାଶିମାନଙ୍କୁ ବା କେଉଁ ରାଶିର ବ୍ୟକ୍ତିବିଶେଷଙ୍କୁ ଏଇ ଯେଉଁ ରବି ସଂକ୍ରାନ୍ତିରେ ଯେଉଁ ରବି ଚଳନ ହୋଇଛନ୍ତି, ମେଷକୁ ଯାଇଛନ୍ତି, ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ। ଯଦି ଆମେ ବିଚାରକୁ ନେବା, ତାହେଲେ ସବୁଠାରୁ ଅଧିକ ଶୁଭ ଫଳ ପ୍ରଦାନ କରିବେ ରବି ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କୁ। ମିଥୁନ, କର୍କଟ, ବିଛା ଏବଂ କୁମ୍ଭ, ଏ ଚାରି ଗୋଟି ରାଶିର ବ୍ୟକ୍ତିବିଶେଷଙ୍କୁ ରବି ଅତ୍ୟନ୍ତ ଯୋଗକାରକ ବା ଶୁଭକାରକ ଫଳ ପ୍ରଦାନ କରିବେ। ଏବଂ ଆପଣଙ୍କର ବୃଷ ରାଶି, ଆପଣଙ୍କର ସିଂହ ରାଶି, ଧନୁରାଶିର ବ୍ୟକ୍ତିଙ୍କୁ ମଧ୍ୟ ରବି ଶୁଭ ଫଳ ପ୍ରଦାନ କରିବେ, ଅତ୍ୟଧିକ ଶୁଭ ଫଳ ପ୍ରଦାନ କରିବେ। ଯେଉଁ ରବି ଚଳନ ସଂକ୍ରାନ୍ତିରେ ଯେଉଁ ରବି ଚଳିଛନ୍ତି, ମିଥୁନ, କର୍କଟ, ବିଛା, କୁମ୍ଭ ଚାରି ରାଶିର ବ୍ୟକ୍ତିଙ୍କୁ ଅତ୍ୟଧିକ ଶୁଭଫଳ ପ୍ରଦାନ କରିବେ। ସେଇଭଳି ଭାବରେ ଶୁଭଫଳ ପ୍ରଦାନ କରିବେ ବୃଷ, ସିଂହ ଏବଂ ଧନୁ, ଏଇ ରାଶିର ବ୍ୟକ୍ତିଙ୍କୁ ଶୁଭଫଳ ପ୍ରଦାନ କରିବେ। ଏତଦ୍ ଭିନ୍ନ ଅନ୍ୟ ରାଶିର ବ୍ୟକ୍ତିଙ୍କ ପାଇଁ ଏଇ ରବି ଚଳନ ବିଶେଷ ଭଲ ନୁହଁ ବା ମିଶ୍ରିତ ଫଳ ପ୍ରଦାନ କରିବେ।